ପୋଲିସ ପକ୍ଷରୁ ସରବତ ବଣ୍ଟନ। କୁତ୍ରା ପୋଲିସ ପକ୍ଷରୁ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦେଖି କୁତ୍ରା ବସଷ୍ଟାଣ୍ଡଠାରେ ଏକ ଜଳଛତ୍ର ଆରମ୍ଭ କରାଯିବା ସହ ଜନସାଧାରଣଙ୍କୁ ବିଭିନ୍ନ ପ୍ରକାର ସରବତ ବଣ୍ଟନ କରାଯାଇଛି। ଏହି ଜଳଛତ୍ରର ଶୁଭାରମ୍ଭ ଅବସରରେ କୁତ୍ରା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶାନ୍ତିଲତା ଲାକଡ଼ା ବିଶେଷ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିବା ବେଳେ ଅତିଥି ଭାବେ ଏସ୍ଡିପିଓ ଶଶାଙ୍କ ଶେଖର ବେଉରା, ଥାନା ଅଧିକାରୀ ସୁଶାନ୍ତ କୁମାର ପରିଡ଼ା, ସରପଞ୍ଚ ଭୁବନ କୁଜୁର, ସମାଜସେବୀ ଶିକ୍ଷକ ବିଭୀଷଣ ବାରିକ, ସାମ୍ବାଦିକ ପ୍ରଶାନ୍ତ ସାହୁ, ଶଶିଧର ଲାକଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ରବିବାର ସାପ୍ତାହିକ ହାଟ ଥିବାବେଳେ ପୋଲିସ ବିଭାଗ ପକ୍ଷରୁ ଜଳଛତ୍ରରେ ଦହି ସରବତ, ଲେମ୍ବୁ ସରବତ ଓ ଆମ୍ବ ରସ ପାଣି ବଣ୍ଟନର ବ୍ୟବସ୍ଥା ହୋଇଥିବା ବେଳେ ଅତିଥିମାନେ ଏହାର ବଣ୍ଟନ ଆରମ୍ଭ କରିଥିଲେ। ଏହି ଅବସରରେ ଅବସରପ୍ରାପ୍ତ ଏସ୍ଆଇ ନବକିଶୋର ଜେନା, ଏସ୍ଆଇ ବିଶ୍ୱରଞ୍ଜନ ମହାନ୍ତି, ବୀରକିଶୋର ସାହୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦେଖି ଏହି ଜଳଛତ୍ର 2 ମାସ ଧରି ଚାଲିବା ସହ ପ୍ରତି ହାଟପାଳି ରବିବାର ଏବଂ ବୁଧବାର ଦିନ ସରବତ ବଣ୍ଟନର ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଥାନା ଅଧିକାରୀ ସୁଶାନ୍ତ କୁମାର ପରିଡ଼ା କହିଛନ୍ତି। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।